ପ୍ରଭୁ ଜଗନ୍ନାଥଙ୍କ ପ୍ରକୃତ କାହାଣୀ। ଓଡ଼ିଆ ସଂସ୍କୃତିର ହୃଦୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦିନେ ଅବନ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଦେଖିଲେ ଯେ ଭଗବାନ ବିଷ୍ଣୁ ନୀଳାଚଳରେ ନିଜର ମୂର୍ତ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଦୈବିକ ଆଦେଶ ଅନୁସାରେ ସମୁଦ୍ରରୁ ଏକ ପବିତ୍ର କାଠ ଭାସି ଆସିଲା ଆଉ ଭଗବାନ ବିଶ୍ୱକର୍ମା ବୃଦ୍ଧ ବେଶରେ ଆସିଲେ ଆଉ ରାଜାଙ୍କୁ କହିଲେ, 21 ଦିନ ପର୍ଯ୍ୟନ୍ତ ମୋତେ କେହି ବାଧା ଦେବେ ନାହିଁ। ଏମିତି କହି କୋଠରୀକୁ ମୂର୍ତ୍ତି ଗଢ଼ିବାକୁ ଚାଲିଗଲେ ଆଉ ରାଜା ଦ୍ୱାର ବନ୍ଦ କରିଦେଲେ। ସବୁଦିନ ମୂର୍ତ୍ତି ଗଢ଼ିବାର ଠକ୍ ଠକ୍ ଶବ୍ଦ ଆସୁଥିଲା, କିନ୍ତୁ ଦିନେ ସେହି ଠକ୍ ଠକ୍ ଶବ୍ଦ ଆସିଲା ନାହିଁ। ଆଉ ରାଣୀ ଅଧୀର ହୋଇ 15ତମ ଦିନ ଦ୍ୱାର ଖୋଲିଲେ, ଯାହାଦ୍ୱାରା ବିଶ୍ୱକର୍ମା ଅଦୃଶ୍ୟ ହୋଇଗଲେ ଏବଂ ମୂର୍ତ୍ତିଗୁଡ଼ିକ ଅସମ୍ପୂର୍ଣ୍ଣ ରହିଗଲା। ବଡ଼ ଗୋଲ ଆଖି ଆଉ ହାତ ନଥିବା ଶରୀର। ଏହି ଅସମ୍ପୂର୍ଣ୍ଣ କାଠ ମୂର୍ତ୍ତି ହେଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଆଜି ପୁରୀର ବିଖ୍ୟାତ ଜଗନ୍ନାଥ ମନ୍ଦିରରେ ସେମାନେ ବିରାଜମାନ କରୁଛନ୍ତି। ପ୍ରତିବର୍ଷ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ସହ ବିଶ୍ୱର ସାମ୍ନାରେ ଆସନ୍ତି। ଏହା ହେଉଛି ତାଙ୍କର ଲୋକପ୍ରିୟ ଓ ସରଳ ରୂପ। ଜୟ ଜଗନ୍ନାଥ।